ସାଧାରଣ ନିର୍ବାଚନ ପାଇଁ ଭୋଟିଂ ଶେଷ ହେବା ପରେ ବୁଥ ବାହୁଡ଼ା ମତ ପ୍ରକାଶ ପାଇଛି। ପ୍ରାୟ ସମସ୍ତ ସଂସ୍ଥା ବିଜେପି ପୁଣି କ୍ଷମତାକୁ ଆସିବ ବୋଲି ଆକଳନ କରିଛନ୍ତି। ଏହାର ଅର୍ଥ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି। କିନ୍ତୁ ଏପରି ଏକ୍ଜିଟ୍ ପୋଲ୍କୁ ଗ୍ରହଣ କରିନାହାନ୍ତି ଆପ୍ ନେତା ସୋମନାଥ ଭାରତୀ। ନୂଆଦିଲ୍ଲୀରୁ ଆପ୍ ଟିକେଟରେ ନିର୍ବାଚନ ଲଢୁଥିବା ସୋମନାଥ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ତାଙ୍କ କହିବା କଥା, ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବ। ଯଦି ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଯିବେ, ତାହେଲେ ସେ ଲଣ୍ଡା ହୋଇ ବୁଲିବେ। ସେ କହିଛନ୍ତି, ଯଦି ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ତାହେଲେ ମୁଁ ଲଣ୍ଡା ହେବି। ସେ କଥାକୁ ସମସ୍ତେ ମନେ ରଖନ୍ତୁ। ସମସ୍ତ ଏକ୍ଜିଟ୍ ପୋଲ୍ 4 ଜୁନରେ ଭୁଲ ପ୍ରମାଣିତ ହେବ। ମୋଦିଜୀ କେବେ ହେଲେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ। ସେହିପରି ଦିଲ୍ଲୀର ସମସ୍ତ ସାତଟି ଯାକ ଲୋକସଭା ଆସନ ଇଣ୍ଡିଆ ମେଣ୍ଟ ପାଖକୁ ଯିବ। ମୋଦିଙ୍କ ଭୟରେ ଏକ୍ଜିଟ୍ ପୋଲ୍ ତାଙ୍କ ପରାଜୟକୁ ଦେଖାଇ ନାହିଁ। ତଥାପି ଆମକୁ ପ୍ରକୃତ ରେଜଲ୍ଟକୁ ଅର୍ଥାତ୍ 4 ଜୁନକୁ ଅପେକ୍ଷା କରିବାକୁ ପଡ଼ିବ। ଲୋକମାନେ ବିପୁଳ ମାତ୍ରାରେ ବିଜେପି ବିରୋଧରେ ଭୋଟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।